ରମଜାନ୍ ମାସକୁ ନଜରରେ ରଖି ରାଜଧାନୀରେ ଖୋଲିଛି ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ଦୋକାନ। ମୁସଲିମ ଭାଇ ଭଉଣୀମାନଙ୍କ ପାଇଁ ଏଠାରେ ମିଳୁଛି ବିଭିନ୍ନ ପ୍ରକାରର ରୁଚିକର ଖାଦ୍ୟ ସାଙ୍ଗକୁ ଅତର ଓ ସ୍କାର୍ଫର ସମ୍ଭାର। ଦିନସାରା କିଛି ନ ଖାଇ ନ ପିଇ ସନ୍ଧ୍ୟାରେ ଉପବାସ ଭାଙ୍ଗି ରୁଚିକର ଖାଦ୍ୟ ଗ୍ରହଣ କରୁଥିବାରୁ ଖାଦ୍ୟ ସାମଗ୍ରୀ କିଣିବାକୁ ଲାଗିଛି ବେଶ୍ ଭିଡ଼।
ଚାଲିଛି ରମଜାନ୍ ମାସ। ଭାଇଚାରା ତଥା ଆନନ୍ଦ ଉଲ୍ଲାସର ପର୍ବ ରମଜାନକୁ ନେଇ ମୁସଲମାନ ଭାଇ ଓ ଭଉଣୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଖାସ୍ ଏଥିପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀକୁ ନେଇ ରାଜଧାନୀରେ ଖୋଲିଛି ଭଳିକି ଭଳି ଦୋକାନ, ଯେଉଁଠାରେ ମିଳୁଛି ଖଜୁର, ଡ୍ରାଏ ଫ୍ରୁଟ୍ସ, ଲଚ୍ଛା, ସରବତ, ଫାଲୁଦା ଆଦି ବିଭିନ୍ନ ପ୍ରକାରର ରୁଚିକର ଖାଦ୍ୟ ସାମଗ୍ରୀ। ଆଉ ଏହି ସ୍ୱତନ୍ତ୍ର ବଜାରରେ ଲାଗିଛି ବେଶ୍ ଭିଡ଼। ବିଦେଶରୁ ଆସିଥିବା ସ୍ୱତନ୍ତ୍ର କିସମର ଖଜୁରର ଢେର ଚାହିଦା ଥିବାବେଳେ ଏହାର ଦାମ ରହିଛି 50 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ। ସେହିଭଳି ପ୍ୟାକେଟରେ ଥିବା ସ୍ୱତନ୍ତ୍ର ଖଜୁରର ଦାମ ରହିଛି 230 ଟଙ୍କା। ହେଲେ ବାତ୍ୟା ପାଇଁ ବେପାର କିନ୍ତୁ ଏଯାଏଁ ଜୋର ଧରିନଥିବା କହିଛନ୍ତି ବେପାରୀ।
ବହୁତ ପ୍ରକାର ଖଜୁରା ଅଛି, ଆଜୁଆ ଖଜୁର ଆସିଛି, ତାପରେ ବିଭିନ୍ନ ପ୍ରକାର ଖଜୁରାଟା ଆସିଛି। ସବୁ ଏ ଜିନିଷ ସବୁ ଇରାନରେ ଆସୁଛି, ସାଉଦି ଆରବରେ ଆସୁଛି। ନା, ଲଚ୍ଛା ଇଣ୍ଡିଆର ପ୍ରଡ଼କ୍ଟ।
ଲଚ୍ଛା, ସିମେଇ, ରୁହଆଫଜା। ଆଉ ଦିନ ଯାକ ପୁରା ରାତି 3ରୁ ଓଷା ରଖିବୁ, ମାନେ ଦିନ ଯାକ କିଛି ଖାଇବା ପିଇବା କିଛି ନାହିଁ। ସନ୍ଧ୍ୟା 6:30ରେ ମଗରିବ ଟାଇମ୍ରେ ଆମର ଓଷା ଖୋଲା ହୁଏ।
ଖଜୁର ଏତେ କ'ଣ ପାଇଁ ନଉଛନ୍ତି?
ଖଜୁର ଆମେ ସେଇଟା ଅଛି ପରମ୍ପରା, ସେଇଟା ଆଗ ଓଷା ଖୋଲିବେ ଖଜୁର ଖାଇବେ ଆଗ। ଖଜୁର ଏନର୍ଜି ବଢ଼ାଏ, ଷ୍ଟାମିନା ବଢ଼ାଏ ଖଜୁର।
କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ସ୍ୱତନ୍ତ୍ର ସୋଲାପୁର, ଲକ୍ଷ୍ନୌ, ତୁର୍କୀ, ବାଂଲାଦେଶୀ ଓ ଇଣ୍ଡୋନେସିଆର ଟୋପି ମଧ୍ୟ ବିକ୍ରି ହେଉଛି ଏଠାରେ। ତା ସହ ଜାନେମାଜ ଅର୍ଥାତ୍ ବିଭିନ୍ନ ରକମର କାରୁକାର୍ଯ୍ୟ ଭରା ପ୍ରାର୍ଥନା ଆସନ ମଧ୍ୟ ମିଳୁଛି। ଖାସ୍ କରି ଅତର ଓ ଭଳିକି ଭଳି ସ୍କାର୍ଫର ଟିକେ ଅଧିକ ଚାହିଦା ରହିଛି।
ପ୍ରାୟ ଆମର ଏଟା ପ୍ରାର୍ଥନା ଦିନ, ହଁ, ବର୍ଷକୁ ଥରେ, ସେ ପାଇଁ ତାଙ୍କର ଚାହିଦା ସବୁ ବେଶୀ।
ଏଇ ସମୟରେ କ'ଣ ଏସବୁ ନୂଆ ନୂଆ ପିନ୍ଧିବାର ଆବଶ୍ୟକତା ଥାଏ?
ନୂଆ ନୂଆ ପିନ୍ଧନ୍ତି, ମାସ ସାରା ଉପାସ ରଖନ୍ତି, ଆଉ ଏଇ ଦିନ ସବୁ ନୂଆ ପିନ୍ଧିବେ, ନୂଆ ଭଲ ଭଲ ଜିନିଷ ଖାଇବେ, ବୁଲାବୁଲି କରିବେ, ଖୁସି। ଆଉ
ଟୋପି ସବୁ କ'ଣ ଇଦ୍ ଦିନ ବି ନୂଆ ଟୋପି ପିନ୍ଧିବାର କିଛି ଅଛି ପରମ୍ପରା?
ଇଦ୍ ଦିନ ସବୁଦିନ ନୂଆ କରିବେ, କୌଣସି ଜିନିଷ ନୂଆ। ଇଦୁଲ ଜୁହାରେ ନୂଆ ନ ହେଇପାରେ, କିନ୍ତୁ ଇଦୁଲ ଫିତରରେ ନୂଆ ଯେକୌଣସି ପ୍ରକାର ହେବ।
ରମଜାନ୍ ପାଇଁ ଏହି ଗୋଟିଏ ଜାଗାରେ ସମସ୍ତ ପ୍ରକାର ସ୍ୱତନ୍ତ୍ର ସାମଗ୍ରୀ ସବୁ ମିଳୁଥିବାରୁ ବେଶ୍ ଭିଡ଼ ଜମାଇଛନ୍ତି ମୁସଲମାନ ଭାଇ ଭଉଣୀ। ଏପଟେ ଆଗକୁ ଆଉ ଟିକେ ଭଲ ବେପାରର ଆଶାରେ ବେପାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।